ଜିଲ୍ଲା, ରାଜ୍ୟ ଓ ଦେଶର ପ୍ରମୁଖ ଖବର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ନିଜର ଜିଲ୍ଲା ନାଁ, ନିଜ ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏହା ଯୋଗୁଁ ମୁଁ ଆପଣଙ୍କ ଜିଲ୍ଲାରୁ କିଛି ନା କିଛି ଖବର ଡେଲି କଭର କରିବି। ପ୍ରଥମ ଖବର ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଆସନ୍ତା 24 ତାରିଖ ଦିନ ସାରା ଦେଶରେ କେବୁଲ ବନ୍ଦ ହେବାକୁ ଯାଉଛି। ଆପଣମାନେ ଠିକ୍ ଶୁଣିଲେ। ଦେଖନ୍ତୁ, ଟ୍ରାଇ ଯେଉଁ ନୂଆ ନିୟମ କରିଛି, ତାକୁ ବିରୋଧ କରି ସାରା ଦେଶର କେବୁଲ ସଂଘ ଆଉ କେବୁଲ ଅପରେଟର ମାନେ ଏହି ନିଷ୍ପତ୍ତି ନେଇଛନ୍ତି ଯେ 24 ତାରିଖ ଦିନ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର କେବୁଲ ବନ୍ଦ ରହିବ, ଯାହାଫଳରେ ଆପଣମାନେ ସେଇଦିନ ଟିଭିରେ କୌଣସି ବି ଚ୍ୟାନେଲ ଦେଖିପାରିବେ ନାହିଁ। ତା ପରବର୍ତ୍ତୀ ଖବର ଆସୁଛି ଓଟିଇଟି ପରୀକ୍ଷାକୁ ନେଇକି। ଆପଣମାନେ ଜାଣିଥିବେ, ଓଟିଇଟି ପରୀକ୍ଷା ବାତିଲ ହେଇଯାଇଛି। ତେବେ ତାକୁ ହିଁ ନେଇକି ଆନ୍ଦୋଳନ କରିବାକୁ ଯାଉଛନ୍ତି ସହକାରୀ ଶିକ୍ଷକ ଓ ଗଣଶିକ୍ଷକ। ତେବେ ପରୀକ୍ଷା ବାତିଲ ଦିନ ଏବିଭିପି ଓ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହା ଏତିକିରେ ସ୍ଥଗିତ ରହିବନି, ଏହା ଆହୁରି ଅଧିକ ମାତ୍ରାରେ ବଡ଼ ଧରଣର କରାଯିବ। ତେବେ ପାଖାପାଖି 1,20,000 ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ କର୍ତ୍ତୃପକ୍ଷ କାହିଁକି ଏପରି କଲେ, ତାରି ଜବାବ ନେଇକି ଏହି ଆନ୍ଦୋଳନ ହେବାକୁ ଯାଉଛି। ତା ପରବର୍ତ୍ତୀ ଖବର ଆସୁଛି, ଫେବୃଆରୀ 14ରେ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା, କିନ୍ତୁ ଅଧାରୁ ବନ୍ଦ ହୋଇଯାଇପାରେ ଯାତ୍ରା। ଦେଖନ୍ତୁ, ଯେତିକି ରିପୋର୍ଟ ଆସିଛି, ଆପଣଙ୍କର ଖଣ୍ଡଗିରି ଯେଉଁ ଯାତ୍ରା ଅଛି, ସେହି ସମୟରେ ହିଁ ମାଟ୍ରିକ ପରୀକ୍ଷା ରହୁଛି। ତେବେ ତାକୁ ହିଁ ଦୃଷ୍ଟିରେ ରଖିକି ମାଟ୍ରିକ ପରୀକ୍ଷା ପୂର୍ବରୁ ଆପଣଙ୍କର ଯେଉଁ ହେବ ଯାତ୍ରା, ତାକୁ ବନ୍ଦ କରିଦିଆଯାଇପାରେ। କିନ୍ତୁ ଏ ଯାଏଁ କିଛି ନିଷ୍ପତ୍ତି ହେଇନି। ତେବେ ଆଲୋଚନା ଚାଲିଛି, ତାପରେ ଜଣାପଡ଼ିବ ବନ୍ଦ ହେବ ଅଧାରୁ କି ଫୁଲ୍ ଦିନ ଚାଲିବ। ତା ପରବର୍ତ୍ତୀ ଖବର ହେଉଛି, କୁହୁଡ଼ି ଜାରି, 9 ଜିଲ୍ଲା ପାଇଁ ସତର୍କତା। ଆପଣମାନେ ଜାଣିଥିବେ, ଶୀତର ପ୍ରକୋପ ବହୁତ ବଢ଼ି ବଢ଼ି ଚାଲିଛି। ସକାଳୁ ଯଦି ଆପଣ 5ଟା କି 6ଟା ବେଳୁ ଉଠିଥିବେ, ଦେଖିଥିବେ କୁହୁଡ଼ିର ମାତ୍ରା ଏତେ, ଆପଣ ହାତକୁ ହାତ ବି ଦେଖିପାରିବେନି। ତେବେ ଆପଣଙ୍କୁ କହିବାକୁ ଯାଉଛି ଯେ ଏହି କୁହୁଡ଼ିର ମାତ୍ରା ଆଗକୁ ମଧ୍ୟ ଆହୁରି ବଢ଼ିବ। ତେବେ ଆପଣଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଯଦି ଆପଣଙ୍କର ସକାଳେ କୌଣସି କାମ ଅଛି, ଦୟାକରି ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ତା ପରବର୍ତ୍ତୀ ଆପଣଙ୍କର ରହିଲା, କାଳିଆ ଯୋଜନାକୁ ନେଇକି ଘେରିଛନ୍ତି ନବୀନ ପଟ୍ଟନାୟକଙ୍କୁ ବିରୋଧୀ। ବିରୋଧୀମାନେ କହୁଛନ୍ତି ଯେ କାଳିଆ ଯୋଜନାକୁ ଯେତିକି ପରିମାଣର ଅର୍ଥ ଖର୍ଚ୍ଚ ହେଉଛି, ତାହା ଯେଉଁ ପାର୍ଟିରୁ ଖର୍ଚ୍ଚ ହେଉଛି, ତାହା ରାଜ୍ୟ ଉପରେ ବହୁତ ହି ଋଣ ବୋଝ ବଢ଼ାଇପାରେ। ତେବେ ଏହାକୁ ନେଇକି ବିଜେଡ଼ିର ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି ଯେ କାଳିଆ ଯୋଜନା ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ରହୁଛି, ଆଉ ଏଥିରେ ଯାହା ବି ଖର୍ଚ୍ଚ ହେଉଛି, ତାହା ରାଜ୍ୟ ଉପରେ କୌଣସି ଖରାପ ପ୍ରଭାବ ପକାଇ ପାରିନି। ତାପରେ ରହୁଛି ସରକାରଙ୍କର କଡ଼ା ନିର୍ଦ୍ଦେଶ, ରବିବାର କର୍ମଚାରୀଙ୍କୁ ମିଳିବ ନାହିଁ ଛୁଟି। ତେବେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଏଇ ଯେଉଁ ରୁଲ୍ଟି ଅଛି, ଏଇଟି ହେଉଛି ଆପଣଙ୍କର ମଧ୍ୟପ୍ରଦେଶରେ ସରକାରୀ କର୍ମଚାରୀଙ୍କ ଉପରେ ଲାଗୁ କରାଯାଇଛି। ତେବେ ଏଇଥିରେ ଲାଗୁ ହୋଇଛି ଯେ ଆପଣମାନଙ୍କର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଆଉ ରବିବାର ଦିନ ଛୁଟି ନେଇପାରିବେ ନାହିଁ। ତେବେ ଆଗାମୀ ଇଲେକ୍ସନକୁ ଦୃଷ୍ଟିରେ ରଖି ଏଇ ଜିନିଷକୁ କରାଯାଇଛି। ଜଣାପଡ଼ିବ ଆମ ରାଜ୍ୟରେ ମଧ୍ୟ ହେବ କି ନାହିଁ। ତା ଯେମିତି ହେଲେ ମୁଁ ଆପଣଙ୍କ ପାଇଁ ରିପୋର୍ଟ ନେଇ ଆସିବି। ତା ପରବର୍ତ୍ତୀ ଖବର ହେଉଛି, ଅସଲି ବ୍ରାଣ୍ଡ ନକଲି ମସଲା। ଆପଣମାନେ ଜାଣିଥିବେ, ରୁଚି ହଉ, ଏମଡିଏଚ୍ ହଉ, ଏଭରେଷ୍ଟ ହଉ, ବହୁତ ଭଲ ଭଲ ନାମୀ ଦାମୀ କମ୍ପାନୀର ଏଇଗୁଡ଼ିକ ମସଲା। କିନ୍ତୁ ତାକୁ କେତେକ ଖଳ ପ୍ରକୃତିର ଲୋକ କ'ଣ କରୁଛନ୍ତି ନା, ତାରି ଭିତରେ ଆପଣଙ୍କର କରତ ଗୁଣ୍ଡ, ଚିକର ବାଲି, କୁଣ୍ଡା ଭଳି ଅପଦାର୍ଥ ମିଶାଇ ତାକୁ ବିକ୍ରି କରୁଛନ୍ତି। ତେବେ ପୋଲିସ ଏହି ରାକେଟକୁ ଠାବ କରିବାକୁ ଚେଷ୍ଟା କରୁଛି। ତେବେ ଜୟପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଜଣକୁ ଧରିଥିବା ବେଳେ ତିନି ଜଣ ଫେରାର ଅଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି, ବ୍ରହ୍ମପୁରରୁ କଟକ ଆସୁଥିବା ବସ୍ରୁ ଲକ୍ଷାଧିକ ଟଙ୍କାର ଗୁଟକା ଜବତ କରିଛି ଟ୍ୟାକ୍ସ ବିଭାଗ। ତେବେ ଆଜି ଏହି ଘଟଣା ଘଟିଛି, ଆଉ ଜବତ ଗୁଟକାର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ଏବଂ ଜିଏସଟି ଫାଙ୍କିବାକୁ ସରକାରୀ ବସ୍ରେ ଚୋରାଚାଲାଣ ହେଉଥିଲା ଏବଂ 37 36 ବସ୍ତା ଗୁଟକା ପାଖାପାଖି ସେଲ୍ସ ଟ୍ୟାକ୍ସ ବିଭାଗ ଜବତ କରିଛି। ତାପରେ ହେଉଛି, ବିଗ୍ ବଜାର ଆରମ୍ଭ ହେବାକୁ ଯାଉଛି ସବସେ ଶସ୍ତା ଦିନ। ଆଜିଠୁ ହିଁ ଆରମ୍ଭ ହୋଇଯିବ, ଆପଣଙ୍କର ଜାନୁଆରୀ 23ରୁ ଜାନୁଆରୀ 27 ଯାଏଙ୍କା ଚାଲିବ। ଏଥିରେ ଆପଣମାନେ ବିଭିନ୍ନ ପ୍ରକାର ଅଫର୍ ପାଇପାରିବେ, ଆପଣଙ୍କର ପେଟିଏମ୍ ହେଉ, ବିଭିନ୍ନ ପ୍ରକାର କ୍ୟାସବ୍ୟାକ୍ ପାଇପାରିବେ। ତେବେ ଆପଣମାନେ ଏହି ସମୟରେ ଯେମିତି ହେଲେ ବିଗ୍ ବଜାର ଭିଜିଟ୍ କରନ୍ତୁ। ତା ପରବର୍ତ୍ତୀ ଖବର ଆସୁଛି, ପୁଣି ବିଗିଡ଼ିଲା ସ୍ୱାସ୍ଥ୍ୟ ଅବସ୍ଥା। ଆପଣମାନେ ଜାଣିଥିବେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ଅବସ୍ଥା କିଛି ଦିନ ପୂର୍ବରୁ ବିଗିଡ଼ି ଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ଠିକ୍ ଚାଲିଥିଲା। କିନ୍ତୁ ଆଜି ଯେତିକି ରିପୋର୍ଟ ଆସୁଛି ଯେ ଯେଉଁ ପଶ୍ଚିମବଙ୍ଗ ଗସ୍ତ ଥିଲା, ତାହାକୁ ଅଧା ରଖିଦେଇଛନ୍ତି ଏବଂ ଦିଲ୍ଲୀ ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଉ ତାଙ୍କର ଯେଉଁ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ହୋଇଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଯେତିକି କମିଥିଲା, ଜଣାପଡ଼ିବ ଆଗକୁ କ'ଣ ରହୁଛି ଏହାକୁ ନେଇକି ରିପୋର୍ଟ। ତା ପରବର୍ତ୍ତୀ ଖବର ଆସୁଛି, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରୁ 175 ବିରଳ ସାର୍କ ଜବତ। ତେବେ ଏହି ଜବତ ସାର୍କ ଯେଉଁ ଟ୍ରଲର ମାନେ ମାଛ ଧରୁଥିଲେ, ତାଙ୍କଠୁ ହିଁ ଜବତ କରାଯାଇଛି। ତେବେ ତିନୋଟି ପ୍ରଜାତିର ବିରଳ ସାର୍କ ଜବତ କରାଯାଇଛି। ତେବେ ପାଖାପାଖି ଯଦି ଦେଖିବା, ଏହା ଅନ୍ତର୍ଜାତୀୟ ସ୍ତରର ଏବଂ ଏହାକୁ ମାରିବାକୁ ବାରଣ ମଧ୍ୟ କରାଯାଇଛି। ତା ପରବର୍ତ୍ତୀ ଖବର ଆସୁଛି, କରୀନାଙ୍କ ପରେ ସଲମାନଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ ଚିନ୍ତା କରୁଛି, ଜନ୍ମସ୍ଥାନ ଇନ୍ଦୋରରୁ ଲଢ଼ିପାରନ୍ତି। ତେବେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଇଲେକ୍ସନ ଟାଇମ୍, ବିଭିନ୍ନ ପ୍ରକାର ସେଲିବ୍ରିଟିଙ୍କୁ ନେଇକି ଷ୍ଟାର ସେଲିବ୍ରିଟି କରି ତାଙ୍କ ମାଧ୍ୟମରେ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛନ୍ତି ନେତାମାନେ। ଆଉ ତାରି ଭିତରେ କରୀନା କପୁର ଅଲରେଡ଼ି ସାମିଲ ହୋଇଯାଇଛନ୍ତି। ଜଣାପଡ଼ିବ ସଲମାନ ଖାନ ସାମିଲ ହେବେ କି ନାହିଁ। ତା ପରବର୍ତ୍ତୀ ରିପୋର୍ଟ ଆସୁଛି, 29 ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଆପଣମାନେ ଜାଣିଥିବେ, ଆଗକୁ ଆପଣଙ୍କର ଆସୁଛି Central Board of Education ମାନେ CBSE, Council for the Indian School Certificate Economics CISCE ଆଉ ବିଭିନ୍ନ ପ୍ରକାର ଆପଣଙ୍କର ପରୀକ୍ଷା। ତେବେ ତାକୁ ନେଇ ପ୍ରଧାନମନ୍ତ୍ରୀ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଟା ହେଉଛି ପରୀକ୍ଷା ପେ ଚର୍ଚ୍ଚା 2.0। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ସମସ୍ତ କଲ୍ୟାଣକାରୀ ଯୋଜନାରେ ଅର୍ଥ ବ୍ୟୟ ହେଉଥିବା ଅର୍ଥଠାରୁ ସୁଦ୍ଧା ଅଧିକ ଅର୍ଥ ଅଛି ଦେଶର ନମ୍ବର 1 ମୁକେଶ ଅମ୍ବାନୀଙ୍କ ପାଖରେ। ତେବେ ଏହି ରିପୋର୍ଟ ଆସିଛି ଭାରି ଯେ ମୁକେଶ ଅମ୍ବାନୀଙ୍କର ଦୈନିକ ପାଖାପାଖି ଯଦି ଦେଖିବା, ଦୈନିକ ସମ୍ପତ୍ତି ଡେଲି 2200 କୋଟି ଟଙ୍କା ହାରରେ ବୃଦ୍ଧି ପାଉଛି। ତେବେ ଏଇଟା ଥିଲା ଆଜିର ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଯେମିତି ହେଲେ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲା ନାଁ କୁହନ୍ତୁ। ତେବେ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓ ଦେଖିସାରି ଆପଣମାନେ ନିଜ ଜିଲ୍ଲା ନାଁ, ନିଜ ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ଜିଲ୍ଲାକୁ କିଛି ନା କିଛି ଭିଡ଼ିଓ କଭର କରିବି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ସେୟାର କରିବା ଭୁଲନ୍ତୁନି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟା ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।